ଖସିଲା ଝାଡ଼ଖଣ୍ଡ, ବାଜିମାତ କଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ, ସରକାର ଗଢ଼ିବା ପକ୍କା। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହେମନ୍ତ ସୋରେନ। ଜନାଦେଶ ପାଇଁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। କଳାହାଣ୍ଡି ଇନ୍ଦ୍ରାବତୀ ଓଏଚପିସି ଜିଏମ୍କୁ ହତ୍ୟା ସନ୍ଦେହ। ନିଖୋଜର 7 ଦିନ ପରେ ପ୍ରକଳ୍ପ ପାଖରୁ ମିଳିଲା ଗଳିତ ଶବ। ପରିବାର କହିଲେ ଯୋଜନାବଦ୍ଧ ହତ୍ୟା। ସିବିଆଇ ତଦନ୍ତ ଦାବିରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ। ଅନ୍ଧବିଶ୍ୱାସର ରକ୍ତାକ୍ତ ପରିଣତି। ମାଲକାନଗିରି ପୋଟେରୁରେ ଛାତି ଥରା ଘଟଣା। ଗୁଣି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଖାପ ପଞ୍ଚାୟତରେ ଦୋଷୀ କରାଯିବା ପରେ ଗ୍ରାମବାସୀ ଦେଲେ ମୃତ୍ୟୁଦଣ୍ଡ। 4 ଗିରଫ। ଖସୁନି ପିଆଜ, ବଢୁଛି ଆଳୁ। ବଜାରରେ ଅଜବ ସ୍ଥିତି। ଆମଦାନୀ କମ୍ କହି ଶୋଷୁଛନ୍ତି ଖୁଚୁରା ବ୍ୟବସାୟୀ। ଗୋଦାମ ମାଲିକ କହିଲେ ଅଛି ପର୍ଯ୍ୟାପ୍ତ ପିଆଜ, ନେଉନାହାନ୍ତି ବେପାରୀ। ଯୋଗାଣ ବିଭାଗ ଚୁପ୍। ହାଇକୋର୍ଟରେ କୋଣାର୍କ ଶ୍ରୀମନ୍ଦିର ମରାମତି ମାମଲା। 4 ମାସରେ ନାଟମଣ୍ଡପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। କୋଣାର୍କର ସୁରକ୍ଷା ପାଇଁ ହୋଇଥିବା ଯୋଜନା ସମ୍ପର୍କରେ ଜଣାଇବାକୁ ବି ନିର୍ଦ୍ଦେଶ। ମେ 4ରେ ହେବ ପରବର୍ତ୍ତୀ ଶୁଣାଣି। ଫାଉଣ୍ଡେସନ ଡେ ପଲିଟିକ୍ସ। ଆସନ୍ତା 26ରେ ବିଜେଡିର ପ୍ରତିଷ୍ଠା ଦିବସ। ରାଜ୍ୟ କାର୍ଯ୍ୟାଳୟ ସହ ଜିଲ୍ଲାୱାରୀ କାର୍ଯ୍ୟକ୍ରମ। 28ରେ କଂଗ୍ରେସର ଫାଉଣ୍ଡେସନ ଡେ। ରାଜ୍ୟ ଓ କେନ୍ଦ୍ର ବିରୋଧରେ ଦଳ କରିବ ଫ୍ଲାଗ ମାର୍ଚ୍ଚ। ନିଜକୁ 365 ଦିନିଆ ଦଳ କହିଲା ବିଜେପି।